କେଉଁ ପାପ ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣ ଏଭଳି କରୁନାହାନ୍ତି ତ? ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କ ଠାରୁ ତାଙ୍କ ଜୀବନ ବୃତ୍ତାନ୍ତ ଶୁଣି ସାରିବା ପରେ ଭକ୍ତିରେ ପ୍ରଣାମ କରି କହିଲେ, ପ୍ରଭୁ, ଆପଣଙ୍କ ଠାରୁ ଅପୂର୍ବ ବାଣୀ ଶୁଣି ମୁଁ ନିସ୍ତରି ଗଲି। ହେ ପ୍ରଭୁ, ପାପୀମାନେ ନରଲୋକରେ ଜନ୍ମ ହୋଇ ମନୁଷ୍ୟ ଶରୀର ପାଆନ୍ତି ଓ ନାନାଦି ରୋଗ ଯନ୍ତ୍ରଣା ଏବଂ ନିନ୍ଦା ଭୋଗ କରନ୍ତି। କେଉଁ ପାପ କଲେ କେଉଁ ରୋଗ ହୁଏ? ମନୁଷ୍ୟ ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଏ? ହେ ମହାପ୍ରଭୁ, ଦୟାକରି ସେହି ବିଷୟରେ ମୋତେ ବିସ୍ତାର ରୂପରେ କୁହନ୍ତୁ। ପକ୍ଷୀରାଜ ଗରୁଡ଼ କଥା ଶୁଣି ଭଗବାନ ବିଷ୍ଣୁ ଅଳ୍ପ ହସିକି କହିଲେ, ହେ ପକ୍ଷୀରାଜ, ତୁମେ ଯାହା ପଚାରିଲ ତାହା ତୁମକୁ ବୁଝାଇ କହୁଛି, ମନ ଦେଇ ଶୁଣ। ପୂର୍ବଜନ୍ମରେ ଯେଉଁ ପ୍ରାଣୀ ପାପ କରିଥାନ୍ତି, ତାଙ୍କର ଫଳ ତାଙ୍କୁ ନର୍କରେ ରହିକି ଭୋଗିବାକୁ ପଡ଼ିଥାଏ। ନର୍କ ଭୋଗ କରୁଥିବା ପାପୀମାନେ ପୃଥିବୀ ଲୋକରେ ପୁଣି ମଣିଷ ଶରୀର ଧାରଣ କରନ୍ତି। ସେହି ଶରୀର ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗର ପୀଡ଼ା ଭୋଗ କରେ। ଯେଉଁମାନେ ପୂର୍ବଜନ୍ମରେ ବ୍ରାହ୍ମଣଙ୍କୁ ହତ୍ୟା କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପରଜନ୍ମରେ ଯକ୍ଷ୍ମା ରୋଗ ହୋଇଥାଏ। ଯେଉଁମାନେ ପୂର୍ବଜନ୍ମରେ ଗୋହତ୍ୟା କରିଥାନ୍ତି, ସେମାନଙ୍କୁ କୁଷ୍ଠ ରୋଗ ନିଶ୍ଚିତ ଭାବରେ ହୋଇଥାଏ। ଯେଉଁମାନେ ନିଜ ପୁତ୍ରକୁ ହତ୍ୟା କରିଥାନ୍ତି, ସେମାନଙ୍କୁ ଗଳିତ କୁଷ୍ଠ ହୁଏ। ଏହି ତିନି ପାପୀ ମର୍ତ୍ତ୍ୟରେ ଚଣ୍ଡାଳ ଘରେ ଜନ୍ମ ହୋଇଥାନ୍ତି। ଯେଉଁମାନେ ଗୁରୁଙ୍କ ଆଜ୍ଞାକୁ ଅମାନ୍ୟ କରିଥାନ୍ତି, ସେ ଅନେକ ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ପୁରାଣ ଓ ବେଦକୁ ନିନ୍ଦା କରନ୍ତି, ତାଙ୍କୁ ପାଣ୍ଡୁ ରୋଗ ହୁଏ। ଯେଉଁମାନେ କୋର୍ଟରେ ମିଥ୍ୟା ସାକ୍ଷୀ ଦେଇଥାନ୍ତି, ସେମାନେ ଭୂଲୋକରେ ମୂକ ହୋଇ ଜନ୍ମ ନିଅନ୍ତି। ଯେଉଁମାନେ ଠାକୁରଙ୍କ ପଇସା ଖାଇଥାନ୍ତି କିମ୍ବା ଠାକୁରଙ୍କ ଜିନିଷ ଚୋରି କରିଥାନ୍ତି, ସେମାନେ ପରଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ହୋଇଥାନ୍ତି। ଯେଉଁମାନେ ପ୍ରେମରେ, ବ୍ୟବସାୟରେ, ଅନ୍ୟ କୌଣସି ସମ୍ପର୍କରେ ବିଶ୍ୱାସଘାତକତା କରନ୍ତି, ପରଜନ୍ମରେ ସେମାନେ ମୁଣ୍ଡବିନ୍ଧା ରୋଗରେ ପୀଡ଼ିତ ହୁଅନ୍ତି। ଏହି ସବୁ ପାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ବ୍ରାହ୍ମଣମାନଙ୍କୁ କିଛି ଜିନିଷ ଦାନ କରିବା ଆବଶ୍ୟକ।